ଆଜି ଗୋଟେ କାଣା ବନଉଛ ନୂଆଟା? କଟାକୁଟି ଚାଲିଛି।
ଆଜି ମୁଇଁ ଏଗ ରୋଲ୍ ବନାମି।
ଏଗ ରୋଲ୍ ବନାବ ଯେ ତାର ଆଇଟମ୍ ମାନେ କାଣା କାଣା ପଡ଼୍ସି ଯେ? ହଁ, କାଣା କାଣା କାଟିଛ ଟିକେ କହ। କାଣା କାଣା କାଟିଛ ଏଇଟା?
ଚାଲ, ପାଖକେ ଆସ, ଦେଖମା ଏଇଟା। ପିଆଜ ଅଛେ, ସିମଲା ମିର୍ଚ ଅଛେ, ଗାଜର ଅଛେ, ବନ୍ଧାକୋବି ଅଛେ ଆଉ ଏଇଟା ବିନ୍ସ ଅଛେ। ଚାଲ, ଏଇଟାକେ ବନାମା। ଦେଖିବା ତ, କଢ଼େଇଟା ଗରମ ହେଇଗଲା। ଏଇନା ଆମେ ତେଲ ଦେଇଦେମା, ଅଳ୍ପ ତେଲ ଦେଇଦେମା, ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ନା, ଏଛେନ୍ ଡାଲମା। ଏନେ ହାଲକା ନୁନ୍ ଟିକେ ଦେଇଦେମା। ଆପଣମାନେ ଯେତେ ଖାଇସନ୍ ସେତେ ଡାଲିବେ। ଭିନେଗର ଗୋଟେ ଚାମଚ ପକାମା। ଏଛେନ୍ ଏଟାକେ ଟିକେ ଘାଟି ଦେମା। ଟିକେ ସୋୟା ସସ୍ ଦେଇଦେମା। ଏଟାକେ ଅଳ୍ପ ଘାଟି ଦେମା, ଏଟା ହେଲା ମିକ୍ସ ହେଇଯିବା। ଦେଖି, ଟମାଟୋ ସସ୍ଟା ନେଇଯିମା ଏନୁ। ଆଉ 5 ମିନିଟ୍ ଉପରେ ବନ୍ଦ କରିଦେମା, କାହିଁ ଲାଗି ଟିକେ ସିଝି ପଡ଼ବା, ତାର ଲାଗି ଏଟାକେ ଢାକି ଦେମା। ଆମର ସିମଲା ମିର୍ଚ, ଗାଜର, ବିନ୍ସ, ବନ୍ଧାକୋବି, ପିଆଜ ଯେନ୍ଟା ଅଛି ଟିକେ ସିଝି ଯାଉ, ତାର ଲାଗି ମୁଇଁ ଢାକି ଦେଇଛେ। ତାର ଲାଗି ଆମେ ରୋଲ୍ର ଲାଗି ଆମେ ଏଇଟା ବନେଇଦେମା। ଯେନ୍ ବନ୍ଟା ରଖିଥିଲି, ଏଇଟା ଦେଖିପାରୁଥିବେ, ସଫ୍ଟ ହେଇଗଲାନ। ଏଟାକେ ଆମେ ଏଛେନ୍
ଏଇଟା କାଁ କରୁଛ?
ଏଇଟା ରୋଲ୍ର ଲାଗି ମୁଇଁ କରି ନଉଛେ। ଜବ ତକ ଏଇଟା ହେଇଯିବା କି ନାଇଁ, ତବ ତକ ଏଇଟା ମୁଇଁ ବେଲି ନେସି କରୁଛେ। ଦେଖିପାରୁଥିବେ, ଏଇଟା ଆମରଟା ଛଅଟା ହେଇଗଲା। 5 ମିନିଟ୍ ହେଇଗଲାନ। ଏଟାକେ ଏଛେନ୍ ଆମେ ହେଇଗଲାନ ଅଲମୋଷ୍ଟ। ଏଟାକେ ଏଛେନ୍ ଆମେ ବନ୍ଦ କରିଦେମା। ଏଟାର ଆଉ କାମ କିଛି ନାଇଁ। ଖାଲି ରୋଲ୍ର ଲାଗି ବେଲି ନେଇ, ଖାଲି ତାୱାତି ବସାବାର ଅଛି। ତାର ଉପରେ ଦେଖିପାରୁଥିବେ, ମୁଇଁ ସେଟା ବେଲି ପକେଇଦେଲି ରୁଟି ଲେଖେ ଗୋଲ ଗୋଲ କରି କରି। ଏଛେନ୍ ତାୱା ବସେଇଛେ, ତାୱାତି ଏଛେନ୍ ସେକି ଦେମା ଆମେ। ତାୱା ଗରମ ହେଇଗଲାନ, ତାର ଉପରେ ଦେଇଦେମା ଆମେ। ଏଟାକେ ଓଲଟ ପଲଟ କରିକି ପହିଲା ସେକି ଦେମା ତାର। ତାପରେ ଆମେ ଇନେ ହାଲକା ତେଲ ଦେଇକି କର୍ମା। ଯେନ୍ତା ପରଟା କରସନ୍ ହେନ୍ତା କରି ସେକି ନେବେ। ଆପଣମାନେ ଚାହିଁଲେ ଏନ୍ତା ଅଣ୍ଡା ବାଲା ବି କରିପାରିବେ। ଆମେ ଏଇଟା ଭେଜଟା କରୁଛୁ। ଏଇଟା ଦେଖିପାରୁଥିବେ, ଟିକେ ଟିକେ ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ହେଇଗଲାନ। ଆପଣମାନେ ଯେନ୍ତା ପରଟା ଚାହିଁ ବନାସନ୍ ହେନ୍ତା କରିବେ। ଏଟାକେ ଏଛେନ୍ ଆମେ ବାହାର କରିଦେମା। ଏଛେନ୍ ଏଟାକେ ଆମେ ରୋଲ୍ ବନେଇଦେମା। ଏଇଟା ଦେଖିପାରୁଥିବେ, ଆମରଟା ହେଇଗଲାନ। ଏଛେନ୍ ଆମେ କେଚପ୍ ଲଗେଇନେମା, ଯେନ୍ଟାକି ଆମେ ରଖିଥିଲୁ। ଏଇଟା ଦେଖିପାରୁଥିବେ, ସ୍ପାଇସି ଚଟନି ଆଉ ଟମାଟୋ ଚଟନି ଦେଇଛେ ମୁଇଁ ଏଇଟା। ଏଟାକେ ଆମେ ପେଷ୍ଟ କରିନେମା। ଆମେ ଏଇଟା ପେଷ୍ଟ କରିନେଲୁ। ଏଇଟା ଯେନ୍ଟା ରଖିଥିଲୁ ଆମେ ମିକ୍ସ ବାଲା, ଏଟାକେ ଏଛେନ୍ ଆମେ ଦେଇଦେମା ରୋଲ୍ର ଉପରେ। ଏଇଟା ହେଇଗଲା। ଏଟାକେ ଆମେ ଫୋଲ୍ଡ କରିନେମା ଏସବୁ। ଆପଣମାନେ ଚାହିଁବେ ବୋଲେ ସେ ପେପର ଗୁଡ଼ାବାର ଥିଲେ ପେପର ଗୁଡ଼ାବେ। ଏଇଟା ଘରେ ଖାଇବା ଲାଗି ମୁଁ ଏନ୍ତା କରି ବନେଇଛେ। ଫେର୍ ଖାଏ ସବୁକେ ବନେଇ କରି ଦେଖିପାରୁଥିବେ, ଆମ ରୋଲ୍ଟା ରେଡ଼ି ହେଇଗଲାନ। ଆଉ ଏନ୍ତା ଏନ୍ତା ରେସିପି ବନାବାର୍ ଲାଗି କମେଣ୍ଟ କହିବେ ଜରୁର। ଆପଣମାନଙ୍କୁ ନୂଆ ନୂଆ ରେସିପି ବନେଇକରି ଦେଖାମୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରବାର ନାଇଁ ଭୁଲବେ। ଭିଡ଼ିଓ ଦେଖବାର୍ ଲାଗି thank you.